ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ନଣନ୍ଦ ପୁଟୁଳି ସିରିଏଲର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁ ତାଙ୍କ ଅପା ଆଦ୍ୟାକୁ ବାସୁ ମରିବା କଥା କହିପାରୁନାହାନ୍ତି ଓ ଫାଇନାଲି ସେ ଜଣାଉଛନ୍ତି ଆଦ୍ୟାକୁ ଓ ଆଦ୍ୟା ଏହା ଶୁଣିଲା ପରେ ପୁରା ଡିପ୍ରେସନ୍ ହେଇଯାଉଛନ୍ତି ଓ ସେ ପୁରା ମନ ଦୁଃଖ କରି ପ୍ରିୟାଂଶୁଙ୍କ ରୁମ୍ରୁ ବାହାରି ଯାଉଛନ୍ତି ଓ ପ୍ରିୟାଂଶୁ ଆଦ୍ୟାଙ୍କୁ ଦେଖି କାନ୍ଦି ପକାଉଛନ୍ତି। ସେପଟେ ପ୍ରାପ୍ତି ବହୁତ ମନ ଦୁଃଖରେ ଅଛନ୍ତି ଓ ପ୍ରୟାସ ଉପରେ ସେ ରାଗୁଛନ୍ତି ଓ ପରେ ପ୍ରୟାସଙ୍କ ରୁମ୍କୁ ଯାଉଛନ୍ତି ଓ ପ୍ରୟାସ କହୁଛନ୍ତି, ତୁ ସେତେବେଳେ ମୋ ଉପରେ ରାଗିଲୁ କ'ଣ ପାଇଁ? ମୁଁ କୁଆଡ଼େ ଶୁଣିଛି ମା କହୁଥିଲା ତୁ କୋଉ ବେଟ୍ରେ ହାରିଯାଇଛୁ। ଓ ପରେ ପ୍ରାପ୍ତି ହଁ କରୁଛନ୍ତି ଓ ପ୍ରୟାସ ତାଙ୍କୁ ଏକ ଏକ୍ଜାମ୍ପଲ୍ ଦେଇ ବୁଝାଉଛନ୍ତି ଓ କହୁଛନ୍ତି କେବେ ଲାଇଫରେ ହାରିବୁନି। ଓ ପରେ ପ୍ରାପ୍ତି ପ୍ରୟାସକୁ କହୁଛନ୍ତି, ତାହେଲେ ମୁଁ ଏ କଥା ପ୍ରିୟାଂଶୁକୁ କହିବି। ଏହା ଶୁଣି ପ୍ରିୟାଂଶୁ ବହୁତ କିଛି ଶିକ୍ଷା ପାଇବେ। ଓ ପରେ ପ୍ରାପ୍ତି ପ୍ରୟାସକୁ ପ୍ରିୟାଂଶୁ ଭାବି ସମ୍ବୋଧନ କରୁଛନ୍ତି ଓ ପ୍ରୟାସ କହୁଛନ୍ତି, ମୁଁ ପ୍ରିୟାଂଶୁ ନୁହଁ, ମୁଁ ହେଉଛି ପ୍ରୟାସ। ତୁ ବୋଧେ ସେ ପ୍ରିୟାଂଶୁକୁ ଲଭ୍ କରି ବସିଲୁଣୁ, ସେଥିପାଇଁ ତୁ ମୋତେ ପ୍ରିୟାଂଶୁ ଭାବୁଛୁ। ଓ ଏହାପରେ ପ୍ରାପ୍ତି କହୁଛନ୍ତି, ନା, ତାଙ୍କର ଅଲରେଡ଼ି ଗାର୍ଲଫ୍ରେଣ୍ଡ ଅଛି,